ମଜାଦାର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାହାଡ଼ ସେପାରି ଭୀମପୁର ଗାଁ। ଗାଁଟି ସତେ ଯେମିତି ସବୁ ପ୍ରକାର ସୁନ୍ଦରତାରେ ଭରି ରହିଛି। ସହରଠାରୁ ଦୂରରେ ଥିବା ଭୀମପୁର ଗାଁଟି ଯେତିକି ସୁନ୍ଦର, ସେତିକି ଭୟଙ୍କର ମଧ୍ୟ। ଗାଁରେ ବହୁ ପୁରାତନ କାଳରୁ ନାନା ପ୍ରକାରର କିମ୍ବଦନ୍ତୀ ରହିଆସିଛି। ଲୋକେ କୁହନ୍ତି, ଗାଁର ଶେଷ ଭାଗରେ ଥିବା ଜଙ୍ଗଲ ଏବଂ ବିଶାଳ ଭୂତିଆ ହବେଲିଟି ଆଖପାଖ ଅଞ୍ଚଳରେ ଏହାର ବହୁତ ଭୟ ସୃଷ୍ଟି କରେ। ସେହି ଗାଁରେ ଜଣେ 13 ବର୍ଷର ବାଳକ ମନୁ ମଧ୍ୟ ରହୁଥାଏ। ପିଲାଦିନୁ ତାର ବାପା ମା ଚାଲି ଯାଇଛନ୍ତି। ସେବେଠାରୁ ସେ ତା ବୁଢ଼ୀମା ପାଖେ ରହେ। ଜେଜେମା ତାକୁ ଶୋଇବା ବେଳେ ସବୁବେଳେ କାହାଣୀ କୁହେ। କାହାଣୀ ପୁଣି କୋଉ ରାଜାରାଣୀଙ୍କର ନୁହଁ, ତାଙ୍କରି ନିଜ ଗାଁ ଶେଷ ମୁଣ୍ଡରେ ଥିବା ହବେଲିର କାହାଣୀ। ମା କୁହେ, ସବୁଠାରୁ ଭୟଙ୍କର ସ୍ଥାନ ହେଉଛି ବୁରହାନ ହବେଲି। ଗପ କହୁ କହୁ ମଝିରେ ମଝିରେ ଜେଜେମାର ଦେହ ଥରି ଉଠେ। ମନୁକୁ କୋଳକୁ ଜାକି ଦେଇ କୁହେ, ମନୁରେ, ଯେତେ ଯାହା ହେଇଗଲେ ବି କେବେ ହେଲେ ତୁ ସେ ବୁରହାନ ହବେଲି ଆଡ଼େ ଯିବୁ ନାହିଁ। ସେ ହବେଲିରେ ଗୋଟେ ଛୋଟ ଝିଅଟିର ଆତ୍ମା ଘୂରି ବୁଲୁଛି। ସବୁ ସନ୍ଧ୍ୟାରେ ଲୋକ ଫେରିଲା ବେଳେ ତା କାନ୍ଦ ଶୁଣନ୍ତି। ମନୁକୁ କିନ୍ତୁ ଏସବୁ କାହାଣୀ ଶୁଣିବାକୁ ବେଶ ଭଲ ଲାଗେ। ସେ ଏ ଭୂତ ପ୍ରେତକୁ ଆଦୌ ଭୟ କରେନି। ଓଲଟା ସବୁତକ ଗପ ଶୁଣିସାରି ବୁଢ଼ୀମା କୋଳରେ ଶୋଇପଡ଼େ। ଦିନକର କଥା, ଜେଜେମାର ଦେହ ଭଲ ନଥାଏ। ମନୁ ଆଉ ସେଦିନ ସ୍କୁଲକୁ ନ ଯାଇ ବାହାରି ପଡ଼ିଲା ଛେଳି ଚରାଇବାକୁ। ବୁଢ଼ୀମା ପଛପଟରୁ ଡାକ ମାରୁଥାଏ, ବେଶୀ ଦୂର ଯିବୁ ନାହିଁ, ଅଳ୍ପ ବାଟରୁ ସନ୍ଧ୍ୟା ନ ହଉଣୁ ଆସିବୁ ଭାରି। ମନୁ କୋଉ ବୁଢ଼ୀର କଥା ଶୁଣିବା ପିଲା, ଛେଳିକୁ ନେଇ ସିଧା ଜଙ୍ଗଲ ମଝିରେ। ଛୋଟ ପିଲାଟା ଏତେ ଗୁଡ଼ାଏ ଛେଳିକୁ ଜଗି ପାରୁନଥାଏ, କିଏ କୁଆଡ଼େ ଧାଇଁଲେଣି। ଏମିତି ହଉ ହଉ ସଞ୍ଜ ବୁଡ଼ିବାକୁ ଲାଗିଲାଣି। ହଠାତ୍ ମନୁ ଦେଖିଲା, ଛୋଟିଆ ଛେଳିଟି ସେ ଭଙ୍ଗା ହବେଲି ଭିତରକୁ ପଶୁଛି। ଇଏ ତ ସେଇ ବୁରହାନ ହବେଲି। ମନୁ ଡେରି ନକରି ଧାଇଁଗଲା ଛେଳି ପଛରେ। ସାମ୍ନାରେ ଏତେ ବଡ଼ ହବେଲି, ଚାହିଁଦେଲେ ଡର ଲାଗୁଛି। ଚାରିଆଡ଼ ସୁନସାନ। ସାହସ କରି ମନୁ ହବେଲିର କବାଟକୁ ଠେଲିବାକୁ ଲାଗିଲା। ହଠାତ୍ ଯେମିତି ଥଣ୍ଡା ପବନ କୁଆଡ଼ୁ ଆସି ଦେହରେ ବାଜିଲା। ସନ୍ଧ୍ୟା ହବାକୁ ଆଉ ବେଶୀ ସମୟ ନଥାଏ। ଛେଳିକୁ ଚାରିଆଡ଼େ ଆଉ ଥରେ ଖୋଜି ପକାଇଲା। ହେଲେ ଇଏ କ'ଣ? ହବେଲିର ଭଙ୍ଗା ଝରକା ଭିତରୁ କାହାର ଗୋଟେ କାନ୍ଦ ଶବ୍ଦ ଶୁଣାଯାଉଛି। ମନୁର ଦେହ ଶୀତେଇଗଲା। ଧୀରେ ଧୀରେ ପାଖକୁ ଯାଇ ଦେଖିଲା ବେଳକୁ ନିଜ ଆଖିକୁ ସେ ବିଶ୍ୱାସ କରିପାରିଲା ନାହିଁ। ଗୋଟେ ଛୋଟ ଝିଅଟେ ସେ ସିଢ଼ି ଉପରେ ବସି କାନ୍ଦୁଛି। ସେ ଆଶ୍ଚର୍ଯ୍ୟ ହୋଇଗଲା। ସତରେ କ'ଣ ଜେଜେମା ଠିକ୍ କହୁଥିଲା? ଏଇ ସେ ଛୋଟ ଝିଅର ଆତ୍ମା, ଯିଏ ଏଇ ହବେଲିରେ ମରିଥିଲା? ମନୁ ଦି ପାଦ ପଛକୁ ଘୁଞ୍ଚିଗଲା। ଭାବିଲା ସେଠୁ ପଳାଇ ଆସିବ। ମାତ୍ର କିଛି ସମୟ ପରେ ସେଇ ଛୋଟ ଝିଅର ପାଟି ଶୁଣାଗଲା, ମନୁ, ତୁମେ ମୋତେ ଦେଖିପାରୁଛ? ମନୁ ଭୟରେ ମୁହଁ ବୁଲାଇ ଦେଖେ ତ ସେଇ ଭୂତଟି ଆହୁରି ପାଖକୁ ଆସିଗଲାଣି। ସତେ ଯେମିତି ପବନରେ ତା ପାଦ ଦିଟା ଉଡ଼ୁଛି। ଭୟରେ ମନୁ ଦେହରୁ ଝାଳ ବୋହିଗଲା। ମୁଁ ମୀରା। ମୁଁ ଏଇ ହବେଲିରେ ରୁହେ। ଅନେକ ବର୍ଷରୁ ମୁଁ ଏଠି ଏକା ଅଛି। ମୋର କେହି ସାଙ୍ଗ ମଧ୍ୟ ନାହାନ୍ତି। ମନୁ, ତୁମେ ମୋ ସାଙ୍ଗ ହେବ? ଭୂତୁଣୀ ମୁହଁରୁ ଏ କଥା ଶୁଣି ମନୁ ଡରି ଡରି ପଚାରିଲା, ତୁମେ କ'ଣ ମୋ ପରି ମଣିଷ ନା ଗୋଟେ ଆତ୍ମା? ମୁଁ ଗୋଟେ ଆତ୍ମା। ଅନେକ ଦିନ ତଳୁ ମୁଁ ମରିସାରିଲିଣି। ମୁଁ ଏଇ ହବେଲିର ତୟଖାନାରେ ଥିବା ସିନ୍ଦୁକ ଭିତରେ ଲୁଚି ଯାଇଥିଲି। ହେଲେ କେହି ମୋତେ ସେଠି ଖୋଜି ପାଇଲେ ନାହିଁ। ମୁଁ ସେଇ ସିନ୍ଦୁକ ଭିତରେ ହିଁ ମରିଗଲି। ମୋର ଶବ ସେଇ ସିନ୍ଦୁକ ଭିତରେ ରହିଗଲା। ସେବେଠାରୁ ମୋ ଆତ୍ମା ଏଇ ହବେଲିରେ ବନ୍ଦୀ ହୋଇ ରହିଛି। ମୁଁ ଅନେକ ବର୍ଷ ଧରି ଏକୁଟିଆ ଥିଲି। ମୋତେ କେହି ଦେଖିପାରନ୍ତି ନାହିଁ। ହେଲେ ମୁଁ ତୁମକୁ ଦେଖାଦେଲି। ଆତ୍ମାଟିର ମୁହଁରୁ ଏମିତି କଥା ଶୁଣି ମନୁ ଦୁଃଖ ଅନୁଭବ କଲା। ହାତ ବଢ଼ାଇଲା ତାକୁ ଛୁଇଁବାକୁ।
ସତକୁ ସତ ପବନରେ ଉଡ଼ୁଥାଏ ଝିଅଟି। ମନୁର ଆଖି ସେତେବେଳକୁ ଲୁହରେ ଭରି ଯାଇଥାଏ। ତଥାପି ସେ ସାହସ କରି କହିଲା, ମୁଁ ତୁମ ଆତ୍ମାକୁ ମୁକ୍ତି ଦେବି। ଝିଅଟି ହସି ହସି ମନୁ କଥାରେ ହଁ ଭରିଲା। ସେଦିନ ମନୁ ଆତ୍ମାକୁ ପ୍ରତିଶ୍ରୁତି ଦେଇ ଛେଳିମାନଙ୍କୁ ସାଙ୍ଗରେ ଧରି ଘରକୁ ଫେରିଲା। ବୁଢ଼ୀ ମା କାଳେ କ'ଣ କହିବ ଭାବି ତାକୁ କିଛି କହିଲାନି। ପରଦିନ ସକାଳୁ ମନୁ ପୁଣି ବାହାରିଲା ସେଇ ହବେଲିକୁ। ସତକୁ ସତ ମୀରାର ଆତ୍ମା ଚାହିଁ ବସିଥାଏ ମନୁର ଫେରିବା ବାଟକୁ। ସେଦିନ ଦିନସାରା ସେମାନେ ହବେଲିର ସବୁଆଡ଼େ ବୁଲିଲେ। ମୀରା ମନୁକୁ ସବୁ କୋଠରୀ ହସି ହସି ଦେଖାଉଥାଏ। ହଠାତ୍ ମନୁ ଆଖିରେ ଗୋଟିଏ ବିଶାଳ ଲୁହା ଫାଟକ ପଡ଼େ। ମୀରାକୁ ପଚାରେ, ଏ କୋଠରୀରେ କ'ଣ ଅଛି? ବାସ୍ତବରେ ମୀରା ବି ଜାଣିନଥାଏ କି ସେ କୋଠରୀରେ କ'ଣ ଅଛି। ଲାଗୁଥାଏ ଯେପରି କେବେ ବି ଏ କୋଠରୀ ଖୋଲା ଯାଇନି। ଆଗ୍ରହର ସହ ଦୁହେଁ ଫାଟକକୁ ଜୋରରେ ଗୋଟେ ଧକ୍କା ଦିଅନ୍ତି। ହେଲେ ଇଏ କ'ଣ? ଭିତରଟା ଏମିତି ଶୂନ୍ୟ ଭଳି ଲାଗୁଛି। କେମିତି ଗୋଟେ ଦୁର୍ଗନ୍ଧରେ ମନୁର ମୁଣ୍ଡ କ'ଣ ହେଇଯାଉଥାଏ। ଭିତରଟା ଅଣନିଶ୍ୱାସୀ ଲାଗୁଥାଏ। ହଠାତ୍ ଲାଗିଲା କୁଆଡ଼ୁ ପୁଳାଏ କଳା ଧୂଆଁ ଆସି ଚାରିଆଡ଼େ ବୁଲିଗଲା। କଳା ମିଟିମିଟି ଧୂଆଁ ଭିତରୁ କାହାର ଦୁଇଟି ନାଲି ନାଲି ଆଖି ଦେଖାଗଲା। ମନୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ। ମୀରା ମଧ୍ୟ ସେ ଆତ୍ମାକୁ ଭୟ କରୁଥାଏ। ଓଃ, କି ବିକଟ ଶବ୍ଦ! ସେ କଳା ଆତ୍ମାଟି ଜୋରରେ କହିଲା,
ମୁଁ ଆଜି ସମସ୍ତଙ୍କୁ ବନ୍ଦୀ କରି ରଖିବି। ସବୁ ଆତ୍ମା ମୋର। କେହି ମୋ କବଳରୁ ବଞ୍ଚି ଯାଇପାରିବେନି।
ମନୁ ଆଉ ମୀରା ଜାଣିଗଲେ ଏଇ କଳା ଆତ୍ମା ରାକ୍ଷସ ହିଁ ମୀରାର ଆତ୍ମାକୁ ବନ୍ଦୀ କରି ରଖିଛି। କଳା ଆତ୍ମାଟି କିଛି କରିବା ଆଗରୁ ମୀରା ମନୁକୁ ଟାଣି ଆଣିଲା। ଜୋରରେ କବାଟକୁ ବନ୍ଦ କରିଦେଲା। ମନୁର ଦେହ ଜୋରରେ ଥରୁଥାଏ। ହବେଲି ବାହାରକୁ ଆସି ଦେଖେ ତ ରାତି ହୋଇନଥାଏ। ଆଉ ଡେରି ନକରି ମନୁ ମୀରାକୁ ଛାଡ଼ି ଘର ଆଡ଼କୁ ଧାଇଁଲା। ଘରେ ପହଞ୍ଚି ତାର ମନେ ପଡ଼ିଲା ଗାଁ ପୁରୋହିତଙ୍କ କଥା। ତାଙ୍କୁ ଯାଇ ସବୁ ସତ ସତ କହିଲା। ପୁରୋହିତ ମନୁର ମଥାରେ ହାତ ରଖି କହିଲେ, ଭଲ ହେଲା ମୋତେ ଜଣାଇଲୁ। ସେଇ ଦୁଷ୍ଟ କଳା ଆତ୍ମା ସବୁ ଆତ୍ମାମାନଙ୍କୁ ବନ୍ଦୀ କରି ରଖିଛି। ପୁରୋହିତ ଗୋଟେ ନାଲି ଫିତାକୁ ମନ୍ତ୍ର କରି ମନୁକୁ ଦେଲେ। କହିଲେ, ୟାକୁ ପାଖରେ ରଖିଲେ ତୋର ଅନିଷ୍ଟ ହବନି। ମୀରାକୁ ମୁକ୍ତି ଦେବା ପାଇଁ ହେଲେ ତାର ଶରୀରର କୌଣସି ଅବଶେଷକୁ ଅଗ୍ନିରେ ଦାହ କରିବାକୁ ପଡ଼ିବ। ପୁରୋହିତଙ୍କ ଉପରେ ମନୁର ଅଗାଢ଼ ବିଶ୍ୱାସ ଥାଏ। ଖାଲି ଅପେକ୍ଷା ଥାଏ ପରଦିନ ସକାଳକୁ। ପରଦିନ ସକାଳୁ ମନୁ ପୁଣି ଥରେ ବାହାରିଲା ବୁରହାନ ହବେଲି ଆଡ଼େ। ହାତରେ ଥାଏ ସେ ନାଲି ଫିତା ଆଉ ଗୋଟେ ମଶାଲ। ସବୁଦିନ ପରି ମୀରା ସେମିତି ବାଟ ଚାହିଁ ବସିଥାଏ ପାହାଚ ଉପରେ। ମନୁ ଆଉ ଡେରି ନକରି ମୀରାକୁ ସେଇ ସିନ୍ଦୁକ ବିଷୟରେ ପଚାରିଲା, ଯେଉଁ ସିନ୍ଦୁକରେ ମୀରାର ଶରୀରର ଅବଶେଷ ଅଛି। ମୀରା କହିଲା, ସେ ସିନ୍ଦୁକ ପାଖକୁ ଯିବାକୁ ହେଲେ ସେ କଳା ରାକ୍ଷସର ସାମ୍ନା କରିବାକୁ ପଡ଼ିବ। ମନୁ ହାତରେ ବାନ୍ଧିଥିବା ସେଇ ନାଲି ଫିତାକୁ ଦେଖାଇଲା ଆଉ ମୀରାକୁ କହିଲା, ଏ ଫିତାରେ ବହୁତ ଶକ୍ତି ଅଛି। ସେ ରାକ୍ଷସ ଆମର କିଛି ମଧ୍ୟ ଅନିଷ୍ଟ କରିପାରିବ ନାହିଁ। ଦୁହେଁ ଧୀରେ ଧୀରେ ସେଇ ରାକ୍ଷସର କୋଠରୀ ଆଡ଼କୁ ଆଗେଇଲେ। ମୀରା ସେ ଫାଟକକୁ ଧୀରେ ଧକ୍କା ଦେଇ ଖୋଲିବାକୁ ଲାଗିଲା। ମନୁ ପଛେ ପଛେ ମଶାଲ ଧରି ସବୁଆଡ଼କୁ ନଜର ରଖି ଚାଲିଥାଏ। କଳା ଆତ୍ମାଟି ଆଜି ସାମ୍ନାକୁ ଆସୁନାହିଁ। ବୋଧହୁଏ ପୁରୋହିତ ଦେଇଥିବା ସେ ନାଲି ଫିତାଟି ରାକ୍ଷସକୁ ରୋକି ରଖିଛି। ମୀରା କହିଲା, ଦେଖ ମନୁ, ଏ ହେଉଛି ସେଇ ସିନ୍ଦୁକ ଯେଉଁଥିରେ ମୋର ମର ଶରୀର ଅଛି। ସତକୁ ସତ ସିନ୍ଦୁକ ଖୋଲି ଦେଖିଲା ବେଳକୁ ଗୋଟେ ଛୋଟ ଝିଅର କଙ୍କାଳ ସେଠି। ପୁରୋହିତ କହିଥିଲେ ନାଲି ଫିତା ସହ ମୀରାର ଅବଶେଷକୁ ଏକା ସହ ନିଆଁରେ ଜାଳିବା ପାଇଁ। ମନୁ ହାତରୁ ନାଲି ଫିତାଟିକୁ ଖୋଲିବାକୁ ଲାଗିଲା। ହେଲେ ଇଏ କ'ଣ? କି ଭୟଙ୍କର ଚିତ୍କାର! ଭୟରେ ମନୁ ହାତରୁ ନାଲି ଫିତାଟି ତଳକୁ ଖସିଗଲା। ଚାହୁଁ ଚାହୁଁ ଘର ଭିତରଟା କଳା ଧୂଆଁରେ ଭରିଗଲା। ମୀରାର ଶରୀର ନିସ୍ତେଜ ହୋଇଯାଇଥାଏ। ବୋଧହୁଏ ସେ ରାକ୍ଷସଟି ମୀରାର ଆତ୍ମାକୁ କାବୁ କରିସାରିଲାଣି।
ମନୁ ଜୀବନ ବିକଳରେ ନାଲି ଫିତାଟିକୁ ଖୋଜୁଥାଏ। ଏପଟେ ସେ କଳା ରାକ୍ଷସଟି ତାର ଭୟଙ୍କର ରୂପ ଧାରଣ କରିସାରିଲାଣି।
ଆଜି କେହି ବି ଏଠାରୁ ଖସି ଯାଇପାରିବେ ନାହିଁ। ସବୁ ଆତ୍ମା ମୋର।
ଏମିତି କହି ବହୁତ ଜୋରରେ ରାକ୍ଷସଟି ଚିତ୍କାର କରୁଥାଏ। କୋଠରୀ ଭିତରଟା ରାକ୍ଷସର ଚିତ୍କାରରେ ଫାଟି ପଡୁଥାଏ। ହଠାତ୍ ମନୁ ହାତରେ ସେ କଳା ଫିତାଟି ବାଜିଲା। ଡେରି ନକରି ମନୁ ସିନ୍ଦୁକ ଭିତରେ ଫିତାକୁ ରଖି ନିଆଁ ଜଳାଇଲା। ରାକ୍ଷସଟି ଜୋରରେ ଚିତ୍କାର କଲା, ସତେ ଯେମିତି ତାର ଆତ୍ମାକୁ କେହି ସିନ୍ଦୁକ ଭିତରକୁ ଟାଣୁଛି। ମନୁ ସିନ୍ଦୁକ ପାଖରୁ ଘୁଞ୍ଚି ଆସିଲା। ମୀରା ଏବଂ ସେ ରାକ୍ଷସର ଆତ୍ମା ସବୁ ସେ ସିନ୍ଦୁକ ଭିତରେ ପଶିଗଲେ। ଧୀରେ ଧୀରେ କୋଠରୀରୁ କଳା ଧୂଆଁ ସବୁ ଉଭାନ ହେଇଗଲା। ମନୁ ଭାବିଲା, ଏଥର ସେ ରାକ୍ଷସଠାରୁ ଉଦ୍ଧାର ପାଇଲା। ଆଉ ଡେରି ନକରି ସେ ମୀନାକୁ ଡାକିବାକୁ ଲାଗିଲା। ହବେଲିର ଚାରିଆଡ଼େ ମୀନାକୁ ଖୋଜିଲା, ହେଲେ ମୀନା କାହିଁ କେଉଁଠି ତ ଆଉ ଦେଖାଯାଉ ନାହିଁ। ସତକୁ ସତ ମୀନାର ଆତ୍ମା ମଧ୍ୟ ମୁକ୍ତି ପାଇଗଲା। ମନୁ ଆଖିରୁ ଦୁଇ ଧାର ଲୁହ ଝରିଗଲା। ହବେଲିଟି ତାକୁ ଆଉ ଭୟଙ୍କର ଲାଗିଲା ନାହିଁ। ସବୁଆଡ଼େ ତାକୁ ମୀରାର ମୁହଁ ଦେଖାଦେଲା, ସତେ ଯେମିତି ମୀରାର ଆତ୍ମା ହାତ ହଲାଇ ତାକୁ ଧନ୍ୟବାଦ ଦେଉଛି। ସେଇଦିନ ପରଠାରୁ ବୁରହାନ ହବେଲିରେ ଆଉ କାହା କାନ୍ଦ ଶବ୍ଦ ଶୁଣାଯାଉନି। ଗାଁ ଲୋକ କୁହନ୍ତି, ସେ ଆତ୍ମା ମନୁ ସହ ସଙ୍ଗାତ ହୋଇଯାଇଛି ଆଉ ତାକୁ ହିଁ ଦେଖା ଦେଉଛି। ନହେଲେ ମନୁ ସେ ଭୂତିଆ ହବେଲି ଭିତରକୁ ଏକା କେମିତି ପଳଉଛି?